ଭୁବନେଶ୍ୱରରେ ଆଉ ରହିବ ନାହିଁ ଡ୍ରେନେଜ ଏବଂ ସହରୀ ଜଳବନ୍ଦୀ ସମସ୍ୟା। ଇସ୍କନ ଜଳବନ୍ଦୀର ସ୍ଥାୟୀ ସମାଧାନ ପାଇଁ ବଡ଼ ପଦକ୍ଷେପ ଚାଲିଛି। ଆଇଆଇଟି ରୁର୍କି ପ୍ଲାନ୍ ଅନୁସାରେ କାମ କରାଯିବ ଏବଂ ସମ୍ପୂର୍ଣ୍ଣ ଡ୍ରେନେଜ ସମସ୍ୟାକୁ ଦୂର କରାଯିବ। ଏନ୍ଡିଏନ୍ଏ ସହଯୋଗରେ ସହରୀ ବନ୍ୟା ସମସ୍ୟା ଦୂର କରିବାକୁ ଯୋଜନା କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 200 କୋଟି ଟଙ୍କା। ସହରର ମୁଖ୍ୟ ଏବଂ ଆଭ୍ୟନ୍ତରୀଣ ଡ୍ରେନ୍ଗୁଡ଼ିକର ଉନ୍ନତୀକରଣ କରାଯିବ। ଇସ୍କନ, ନୟାପଲ୍ଲୀ, ବମିଖାଲ, ରସୁଲଗଡ଼ ଏବଂ ମୁଖ୍ୟ ଡ୍ରେନ୍ଗୁଡ଼ିକ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯାଇଛି। ଗଙ୍ଗୁଆ ନାଳ ଦେଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଗଙ୍ଗୁଆ ନାଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଦୟା ୱେଷ୍ଟ କେନାଲ ଏଥର ଇରିଗେସନ ଡିପାର୍ଟମେଣ୍ଟ ଟ୍ରେନ୍ ମାନେ ତାକୁ ସଫା କରିବା ପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଫାଷ୍ଟ ଫେଜ୍ର ଟେଣ୍ଡର ମଧ୍ୟ ଡକା ସରିଲାଣି। ତେଣୁ ସେଇଟା ସଫା ହେଇଗଲେ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଲୋଡ଼ କମିବ। ଆଉ ସବୁଠାରୁ ବଡ଼ ଜିନିଷ ରହିଲା ଦୟା ମାନେ ଯେଉଁ ଗଙ୍ଗୁଆ, ଯଦି ଗଙ୍ଗୁଆ ସଫା ହେଇପାରନ୍ତା, ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ଷ୍ଟେପ୍ ନେଇକି ଯଦି ଗଙ୍ଗୁଆଟା ସଫା କରିପାରନ୍ତେ, ତାହେଲେ ଭୁବନେଶ୍ୱରରେ ପାଣି ଟିକେ ବି ରହନ୍ତାନି। ପାଣି ଜଳ ନିଷ୍କାସନ ହେବା ପାଇଁ ସେଇଟା ପର୍ଯ୍ୟାପ୍ତ ଭାବରେ ଗୋଟେ ସ୍କୋପ୍ ରହିଛି, ସେଇଟା ପାଣି ବାହାରି ଯାଆନ୍ତା। କାରଣ ଭୁବନେଶ୍ୱରର ଟପୋଗ୍ରାଫି ଏମିତି, ପାଣି ବର୍ଷା ହେଲେ ରହିବା କଥା ନୁହେଁ। ଆମେ ନିଜେ ନିଜେ ଏଥିପାଇଁ ଦାୟୀ। ଆମେ ଅନେକ ସମୟରେ ଅନଅଥରାଇଜ୍ ଘର କରିଦେଇଛନ୍ତି, ମାଡ଼ି ବସିଛନ୍ତି, ଡ୍ରେନେଜକୁ ଛୋଟ କରିଦେଇଛନ୍ତି, ତ ତାର ଫଳ ଆମେ ଭୋଗୁଛନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ାକର ସମସ୍ୟାର ସମାଧାନ ହେଉଛି। ଆଉ ଖୁବ୍ ଶୀଘ୍ର ଏଇ ଯେଉଁ ପଇସା ଆସିଗଲେ, ଆମେ ଯଦି ଗୋଟେ ବଡ଼ ଚିନ୍ତାଧାରା ନେଇକି କାମ କରୁଛନ୍ତି, ସେଇଟା ଯଦି ହେଇଯିବ, ଗୋଟେ ମାଷ୍ଟର ପ୍ଲାନ୍ ହେଇଯିବ। ମାଷ୍ଟର ପ୍ଲାନ୍ ହେଇଗଲେ ଆପଣଙ୍କର ପାହାଳ ପାଖରୁ ଆରମ୍ଭ କରି, ମାନେ 4 ନମ୍ବରରୁ ଆରମ୍ଭ କରି ଭଗବାନପୁର, ସୁବୁଧି, ମାନେ ଯେଉଁ ସୁବୁଧିପୁର ପର୍ଯ୍ୟନ୍ତ ସେଇଟା ଠିକ୍ ହେଇଯିବ।